ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଅଲିମ୍ପିକ କ୍ରୀଡ଼ା ବିଷୟର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ଅଲିମ୍ପିକ କ୍ରୀଡ଼ା ବିଷୟର ଲେଖକ ହେଉଛନ୍ତି ବୀରେନ୍ଦ୍ର କୁମାର ସାମନ୍ତରାୟ। ଏହି ବିଷୟରେ ପ୍ରଶ୍ନ କରିବା ପୂର୍ବରୁ ଭଲ ବିଷୟ ପଢ଼ି ନେଇଥିବ, ପ୍ରଶ୍ନ କଲାବେଳେ ବୁଝିବାକୁ ସୁବିଧା ହେବ। ଆମର ଅନୁଶୀଳନୀ ଯିବା ଅଭ୍ୟାସକୁ। ପ୍ରଥମ ନମ୍ବର ରହିଛି ଉତ୍ତର କୁହ। 1 ନମ୍ବର କ, କେଉଁ ଦେଶ ଅଲିମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ ରୂପେ ପରିଚିତ? ଉତ୍ତର, ପ୍ରାଚୀନ ଗ୍ରୀସ୍ ଦେଶ ଅଲିମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ ରୂପେ ପରିଚିତ। ଖ ନମ୍ବର, ଗ୍ରୀସ୍ ଦେଶର କେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ମେଳା ଆୟୋଜିତ ହେଉଥିଲା? ଉତ୍ତର, ଗ୍ରୀସ୍ ଦେଶର ଅଲିମ୍ପିଆ ପାହାଡ଼ରେ ପୂଜା ପାଉଥିବା ପ୍ରସିଦ୍ଧ ଦେବତା ଜିଉସଙ୍କ ଉଦ୍ଦେଶ୍ୟରେ ମେଳା ଆୟୋଜିତ ହେଉଥିଲା। ଗ ନମ୍ବର, ଗ୍ରୀସ୍ ଦେଶରେ ଅଲିଭ ଡାଳକୁ କାହାର ପ୍ରତୀକ ଭାବରେ ବିବେଚନା କରାଯାଏ? ଉତ୍ତର, ଗ୍ରୀସ୍ ଦେଶରେ ଅଲିଭ ଡାଳକୁ ପବିତ୍ର ତଥା ଶାନ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ। ଘ ନମ୍ବର, ଆନ୍ତର୍ଜାତୀୟ ଅଲିମ୍ପିକ କମିଟିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର, ଆନ୍ତର୍ଜାତୀୟ ଅଲିମ୍ପିକ କମିଟିର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଅବସ୍ଥିତ। ङ ନମ୍ବର, ଭାରତର କେଉଁ ମହିଳା ଖେଳାଳି ସର୍ବପ୍ରଥମେ ବ୍ରୋଞ୍ଜ ପଦକ ଲାଭ କରିଥିଲେ? ଉତ୍ତର, ଭାରତର କରନାମ ମାଲେଶ୍ୱରୀ ଭାର ଉତ୍ତୋଳନରେ ସର୍ବପ୍ରଥମେ ବ୍ରୋଞ୍ଜ ପଦକ ଲାଭ କରିଥିଲେ। 2 ନମ୍ବର ଉତ୍ତର କୁହ ଲେଖ। କ, କ୍ରୀଡ଼ା କେଉଁ କେଉଁ ଦିଗରେ ସହାୟକ ହୋଇଥାଏ? ଉତ୍ତର, ଦେଶ ଦେଶ ମଧ୍ୟରେ ମୈତ୍ରୀ ଓ ସଦ୍ଭାବ ପ୍ରତିଷ୍ଠା କ୍ଷେତ୍ରରେ କ୍ରୀଡ଼ା ସହାୟକ ହୋଇଥାଏ। ଏହା ଯୁବକ ସମାଜକୁ ଅଗ୍ରଗାମୀ ହେବାକୁ ପ୍ରେରଣା ଦେବା ସହିତ ଶରୀର ଗଠନ ତଥା ଶୃଙ୍ଖଳା ଦିଗରେ ସହାୟକ ହୁଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ରଖିଥାଏ। ଖ ନମ୍ବର, ଅଲିମ୍ପିକ କ୍ରୀଡ଼ାର ଏପରି ନାମକରଣ କାହିଁକି କରାଯାଇଛି? ଉତ୍ତର, ପ୍ରାଚୀନ ଗ୍ରୀସର ଆଲଫିୟସ୍ ନଦୀ କୂଳରେ ଥିବା ଅଲିମ୍ପିଆ ନାମକ ଏକ ବିରାଟ ପଡ଼ିଆରେ ଏହି କ୍ରୀଡ଼ା ଅନୁଷ୍ଠିତ ହେଉଥିବାରୁ ଏହାର ନାମକରଣ ଅଲିମ୍ପିକ କ୍ରୀଡ଼ା କରାଯାଇଛି। ଗ ନମ୍ବର, ଅଲିମ୍ପିକ କ୍ରୀଡ଼ାରେ ବ୍ୟବହୃତ ପତାକା ଥିବା ବଳୟଗୁଡ଼ିକୁ କାହାର ପ୍ରତୀକ ଅଟନ୍ତି? ଉତ୍ତର, ଅଲିମ୍ପିକ କ୍ରୀଡ଼ାରେ ବ୍ୟବହୃତ ପତାକା ଥିବା ବଳୟଗୁଡ଼ିକୁ ପାଞ୍ଚ ରଙ୍ଗ ବିଶିଷ୍ଟ ଲାଲ, ନୀଳ, ସବୁଜ, ହଳଦୀ, କଳା ରଙ୍ଗର। ଏହି ବଳୟ ପାଞ୍ଚଟି ଏସିଆ, ୟୁରୋପ, ଆମେରିକା, ଆଫ୍ରିକା ଓ ଅଷ୍ଟ୍ରେଲିଆ ଏହି ପାଞ୍ଚଟି ମହାଦେଶର ପ୍ରତୀକ। ବଳୟଗୁଡ଼ିକ ଛନ୍ଦାଛନ୍ଦି ହୋଇ ରହିବାର ଅର୍ଥ ପରସ୍ପର ମଧ୍ୟରେ ଏକତା, ବନ୍ଧୁତ୍ୱ ରକ୍ଷା କରିବା। ଘ ନମ୍ବର, ଅଲିମ୍ପିକ କ୍ରୀଡ଼ାରେ ସ୍ଥାନ ପାଇଥିବା କେତୋଟି ପ୍ରତିଯୋଗିତାର ନାମ ଲେଖ। ଉତ୍ତର, ଏବେ ମାରାଥନ ଦୌଡ଼, ମୁଷ୍ଟିଯୁଦ୍ଧ, ଖଡ଼ଗ ଯୁଦ୍ଧ, ଭାରୋତ୍ତୋଳନ, ଲକ୍ଷ୍ୟଭେଦ, ହକି, ଫୁଟବଲ, ଟେନିସ୍, ସାଇକେଲ ଚାଳନା, ସନ୍ତରଣ, ଲମ୍ବଡିଆଁ, ଉଚ୍ଚଡିଆଁ ଆଦି 35 ପ୍ରକାର ଖେଳର ପ୍ରାୟ 4000 ପ୍ରତିଯୋଗିତା ଅଲିମ୍ପିକ କ୍ରୀଡ଼ାରେ ସ୍ଥାନ ପାଇଛି। ङ ନମ୍ବର, ଅଲିମ୍ପିକ କ୍ରୀଡ଼ା ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ କ'ଣ? ଉତ୍ତର, କେବଳ ପଦକ ଲାଭ ନୁହେଁ, କ୍ରୀଡ଼ାରେ ଅଂଶଗ୍ରହଣ କରି ଉତ୍ତମ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବା ହେଉଛି ଅଲିମ୍ପିକ କ୍ରୀଡ଼ା ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ, ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ରଖିଥାଏ। ଏହା ସମସ୍ତଙ୍କୁ ଲେଖିବା, ଡଟ୍ ଡଟ୍ ଲାଷ୍ଟ ଶବ୍ଦରୁ ଲେଖିବା, ବାନ୍ଧି ରଖିଥାଏ। ସଂଶୋଧିତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଅଲିମ୍ପିକ କ୍ରୀଡ଼ା ବିଷୟରୁ ଉଦ୍ଧୃତ ବା ଆସିଅଛି। ଏଠାରେ ପ୍ରାବନ୍ଧିକ ବୀରେନ୍ଦ୍ର କୁମାର ସାମନ୍ତରାୟ କ୍ରୀଡ଼ା କିପରି ଏକତାର ରଜ୍ଜୁରେ ସମସ୍ତଙ୍କୁ ଆବଦ୍ଧ କରି ରଖେ ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ରଜ୍ଜୁ ଅର୍ଥ ଦଉଡ଼ି। ଆମର ଦୈନନ୍ଦିନ ଜୀବନରେ କ୍ରୀଡ଼ାର ସ୍ଥାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କ୍ରୀଡ଼ା ଯୁବ ସମାଜକୁ ଆଗକୁ ଅଗ୍ରସର ହେବା ନିମିତ୍ତ ପ୍ରେରଣା ଯୋଗାଇଥାଏ। ଏହା ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ମଧ୍ୟ ସହାୟକ ହୋଇଥାଏ। କ୍ରୀଡ଼ା ଯୋଗୁଁ ଦେଶ ଦେଶ ମଧ୍ୟରେ ମୈତ୍ରୀ ତଥା ସଦ୍ଭାବ ପ୍ରତିଷ୍ଠା ସମ୍ଭବ ହୁଏ। କ୍ରୀଡ଼ାରେ ଜାତି ଧର୍ମର ପ୍ରଭେଦ ନଥାଏ, ବରଂ ଏହା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ରଖେ, ଯାହାଫଳରେ ସମସ୍ତଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହୋଇ ଭବିଷ୍ୟତରେ ଏହା ଦୃଢ଼ୀଭୂତ ହୁଏ। ତେଣୁ କ୍ରୀଡ଼ା ଏକ ଏପରି ମାଧ୍ୟମ ଯାହା ସମଗ୍ର ପୃଥିବୀର ମଣିଷକୁ ଏକ କରି ରଖିବାକୁ ଚେଷ୍ଟା କରିଥାଏ। ତେଣୁ କ୍ରୀଡ଼ା ଦ୍ୱାରା ହିଁ ସମସ୍ତ ବିଭେଦ ପ୍ରାଚୀର ହଟିଯାଇ ଏକତାର ଶୂନ୍ୟ ମନ୍ଦିର ଗଢ଼ି ଉଠେ। ବାସ୍ତବରେ ଲେଖକଙ୍କର ଏହି ବକ୍ତବ୍ୟ ଯଥାର୍ଥ ଅଟେ। ଖ ନମ୍ବର, ଦେଶ ଦେଶ ମଧ୍ୟରେ ଭ୍ରାତୃଭାବ ଓ ସୁସମ୍ପର୍କ ବୃଦ୍ଧିରେ ଏହା ସହାୟକ ହୋଇଥାଏ। ଦେଶ ଦେଶ ଡଟ୍ ଡଟ୍ ଲାଷ୍ଟ ଶବ୍ଦ ଲେଖା ସହାୟକ ହୋଇଥାଏ। ସଂଶୋଧିତ ଗଦ୍ୟାଂଶଟି ବୀରେନ୍ଦ୍ର କୁମାର ସାମନ୍ତରାୟଙ୍କ ରଚିତ ଅଲିମ୍ପିକ କ୍ରୀଡ଼ା ଇନଭର୍ଟେଡ୍ କମା ଦେଇ ରଖିବା ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ପ୍ରାବନ୍ଧିକ ଅଲିମ୍ପିକ ନାମର ପ୍ରତିଷ୍ଠା କିପରି ସୁସମ୍ପର୍କ ତଥା ଭ୍ରାତୃଭାବ ସୃଷ୍ଟି ବା ବଢ଼ାଇଥାଏ, ସେହି ସମ୍ପର୍କରେ ଆଲୋକପାତ କରିଛନ୍ତି। ପ୍ରତି 4 ବର୍ଷରେ ଥରେ ପୃଥିବୀର ଯେକୌଣସି ଏକ ଦେଶରେ ଅଲିମ୍ପିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୁଏ। ଯେଉଁ ଦେଶରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୁଏ, ସେହି ଦେଶର ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ଜାତୀୟ ପତାକା ଓ ଅଲିମ୍ପିକ ପତାକା ଉତ୍ତୋଳନ କରି ଉତ୍ସବକୁ ସେହି ଦେଶର ଶାସନ ମୁଖ୍ୟ ହିଁ ଉଦ୍ଘାଟନ କରନ୍ତି। ଖେଳାଳିମାନେ ରହିବା ପାଇଁ ଏକ ଶିବିରର ଆୟୋଜନ କରାଯାଇଥାଏ, ତାହାକୁ ଅଲିମ୍ପିକ ଗ୍ରାମ କୁହାଯାଏ। ଅଲିମ୍ପିକ ଗ୍ରାମରେ ହିଁ ପୃଥିବୀର ବିଭିନ୍ନ ଦେଶରୁ ଆସିଥିବା ଖେଳାଳିମାନେ ରହିଥାନ୍ତି। ଏକାଠି ରହିବା ଫଳରେ ସେମାନଙ୍କ ମନରୁ ସମସ୍ତ ବିଭେଦର ପାଚେରୀ ଦୂରେଇ ଯାଏ। ପ୍ରତିବଦଳରେ ଦେଶ ଦେଶ ମଧ୍ୟରେ ଭ୍ରାତୃଭାବ ପ୍ରତିଷ୍ଠା ହୋଇଥାଏ। 4 ନମ୍ବର, ପ୍ରତି ବାକ୍ୟରେ କିଛି ଅଂଶ କ ସ୍ତମ୍ଭରେ ଓ ଅବଶିଷ୍ଟ ଅଂଶ ଖ ସ୍ତମ୍ଭରେ ରହିଛି। 2 ସ୍ତମ୍ଭରେ ଥିବା ସମ୍ପର୍କିତ ବାକ୍ୟ ସବୁ ଏକାଠି ମିଶାଇଲେ କ ସ୍ତମ୍ଭରେ ରହିଛି ପ୍ରାଚୀନ ଗ୍ରୀସର ଅଧିବାସୀମାନେ, ତାର ଖ ସ୍ତମ୍ଭରେ କୋଉଟା ମ୍ୟାଚ୍ ହେବ ଆମର? ଅତ୍ୟନ୍ତ କ୍ରୀଡ଼ାପ୍ରିୟ ଥିଲେ। ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ କୋଉଟା ମ୍ୟାଚ୍ କରିବ ଖ ଏଥିରେ? ଏହାର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ଗ୍ରୀସ୍ ଦେଶ ହେଉଛି ଅଲିମ୍ପିକ କ୍ରୀଡ଼ାର ଜନ୍ମସ୍ଥଳୀ। ସବୁ ଗୁଡ଼ିକ ମଧ୍ୟରେ ଅଲିମ୍ପିକ କ୍ରୀଡ଼ାକୁ ସର୍ବଶ୍ରେଷ୍ଠ ବୋଲି ଗ୍ରହଣ କରାଯାଇଛି। ସିଧା ଯାକ ଲେଖିଦେବ। ସମ୍ରାଟ ଥିଓଡରସ୍ ହେଉଛନ୍ତି ଏହାକୁ ବନ୍ଦ କରିଦେଇଥିଲେ। 4 ନମ୍ବର କମ୍ପ୍ଲିଟ୍। 5 ନମ୍ବର ଯିବା। 5 ନମ୍ବର ରହିଛି ଖେଳ ସହିତ ଆଳି ଲାଗିଲେ ଖେଳାଳି। ସେପରି ଆଯୋଗ କରି ଆଉ 5ଟି ନୂଆ ଶବ୍ଦ ଲେଖ। ପଡ଼ଯୁକ୍ତ ଆଳି ପଢ଼ାଳି, କଡ଼ଯୁକ୍ତ ଆଳି କଟାଳି, ରନ୍ଧଯୁକ୍ତ ଆଳି ରନ୍ଧାଳି, ଦେଖଯୁକ୍ତ ଆଳି ଦେଖାଳି, ଧରଯୁକ୍ତ ଆଳି ଧରାଳି। 6 ନମ୍ବର, ନିମ୍ନ ଅନୁଚ୍ଛେଦଟିର ଅଶୁଦ୍ଧି ଥିଲେ ଶୁଦ୍ଧ କରି ଲେଖ। ଏହା ହେଉଛି ଏକ ଆନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଓ ଏଥିରେ ଯେଉଁମାନେ ବିଜୟୀ ହୁଅନ୍ତି ସେମାନଙ୍କ ବିଶ୍ୱ ଶ୍ରେଷ୍ଠ ଖେଳାଳି ଭାବରେ ସମ୍ମାନିତ। ଠିକ୍ କରି ଲେଖିଲେ ଆମେ ଲେଖିବା, ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା ଏବଂ ଏଥିରେ ଯେଉଁମାନେ ବିଜୟୀ ହୁଅନ୍ତି ସେମାନଙ୍କୁ ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବରେ ସମ୍ମାନ ଦିଆଯାଏ। କ୍ରୀଡ଼ା କସରତ ପରି ଆଉ 5ଟା ଶବ୍ଦ ହେଲା ଥଟ୍ଟା ତାମସା, ବନ୍ଧୁ ବାନ୍ଧବ, ଚାଲିଚଳଣି, ଆମୋଦ ପ୍ରମୋଦ, ଧନ ଦୌଲତ। 8 ନମ୍ବର, ଏମାନେ କେଉଁ କ୍ରୀଡ଼ା ପ୍ରତିଯୋଗିତା ସହିତ ସମ୍ପୃକ୍ତ ସେହି କ୍ରୀଡ଼ା ନାମ ଲେଖ। ମାଲେଶ୍ୱରୀ, ଅଭିନବ ବିନ୍ଦ୍ରା, ସୁଶୀଲ କୁମାର ତାକୁ ଏ ଖେଳାଳିମାନେ କେଉଁ ଖେଳ ସହିତ ସମ୍ପୃକ୍ତ ଆମେ ଲେଖିନେବା। ମାଲେଶ୍ୱରୀ ହେଉଛନ୍ତି ଭାରୋତ୍ତୋଳନ, ଅଭିନବ ବିନ୍ଦ୍ରା ହେଉଛନ୍ତି ବନ୍ଧୁକ ଚାଳନା, ସୁଶୀଲ କୁମାର ହେଉଛନ୍ତି କୁସ୍ତିରେ ପଦକ ପାଇଥିଲେ, ବିଜେନ୍ଦ୍ର ସିଂ ବକ୍ସିଂରେ ପଦକ ପାଇଥିଲେ। 9 ନମ୍ବର, 9 ନମ୍ବରରେ ରହିଛି ଅଗ୍ରଗାମୀ, ସହାୟକ, ଏକତା ରଜ୍ଜୁ, ପ୍ରତିଯୋଗିତା, ଆନ୍ତର୍ଜାତିକ, ସର୍ବଶ୍ରେଷ୍ଠ ବିଶେଷ ଲଗେଇକି ଗୋଟେ ଗୋଟେ କ'ଣ କରିବା ନା ଅନୁଚ୍ଛେଦ ପାରାଟିଏ ଲେଖିବା। ଏଇଭଳି ଲେଖିନେବା। କ୍ରୀଡ଼ା ଯୁବ ସମାଜକୁ କେବଳ ଅଗ୍ରଗାମୀ ହେବା ପାଇଁ ପ୍ରେରଣା ଯୋଗାଇ ନଥାଏ, କମା ଏହା ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ମଧ୍ୟ ସହାୟକ ହୋଇଥାଏ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ଦେଇଥାଏ। ପୃଥିବୀର ବିଭିନ୍ନ ଦେଶରେ ଅନୁଷ୍ଠିତ କ୍ରୀଡ଼ା ଉତ୍ସବ ମଧ୍ୟରେ ଅଲିମ୍ପିକ ଏକତା କ୍ରୀଡ଼ାକୁ ସର୍ବଶ୍ରେଷ୍ଠ ବୋଲି ଗ୍ରହଣ କରାଯାଇଛି। ଏହା ହେଉଛି ଏକ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା। 10 ନମ୍ବର, ଫୁଟବଲ ପରି ପଡ଼ିଆରେ ଖେଳାଯାଉଥିବା ଆଉ 5ଟି ଖେଳର ନାମ ଲେଖ। ସେହି ଖେଳର ଆମ ଓଡ଼ିଶାରୁ ଯଦି କିଏ ଦେଶ ବିଦେଶରେ ସୁନାମ ଅର୍ଜନ କରିଥାନ୍ତି ତେବେ ତାଙ୍କ ନାମ ଲେଖିବା। Volleyball, cricket, hockey, basketball, badminton. ଆମ ଓଡ଼ିଶାରେ ହକିରେ ହେଉଛନ୍ତି ଦିଲୀପ ତିର୍କୀ, ପ୍ରଭୁ ତିର୍କୀ। କ୍ରିକେଟର ହେଉଛନ୍ତି କିଏ ନା ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ। ଆମ ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। 11 ନମ୍ବର, 11 ରହିଛି ନିମ୍ନ ଥିବା କୋଠରୀରେ କେତୋଟି ଅକ୍ଷର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ସ୍ୱରବର୍ଣ୍ଣ, କେଉଁଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ, କେଉଁଗୁଡ଼ିକ ଯୁକ୍ତ ବର୍ଣ୍ଣ, ତାକୁ ଆମେ ଅଲଗା କରିବା। ସ୍ୱରବର୍ଣ୍ଣ ଜାଣିଛନ୍ତି ଅ ଠାରୁ ଆରମ୍ଭ କରିକି ଆମର ଓ ପର୍ଯ୍ୟନ୍ତ କିଏ ଅଛି ଭିତରେ ବାଛିଦେବା। ଏ ଅଛି, ହର୍ଷ ଅଛି, ହର୍ଷ ଅଛି, ଓ ଅଛି। ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆମର କ ଠୁ ଷ୍ଟାର୍ଟ ହେବ, କରୁ ଲ ପର୍ଯ୍ୟନ୍ତ। ତ ଅଛି, ରଳ ଅଛି, ନ, କ, ଡ, ଟ, ସ, ଳ, ମ, ଜ, ଏଇ ଭିତରୁ ଆମେ ବାଛିବା। ଆଉ ଯୁକ୍ତ ବର୍ଣ୍ଣ ମିଶିକି ଥିବ ଯୁକ୍ତାକ୍ଷର ଯେଉଁ କହନ୍ତି ଷ୍ଟ, ମ, ପ, ସ୍କ, ତ, ଗ, ନ, ଧ, ଷ୍ଟ, ଜ। 12 ନମ୍ବର, ଅଲିମ୍ପିକ କ୍ରୀଡ଼ା ଯେପରି ପ୍ରତି 4 ବର୍ଷରେ ହୁଏ, ସେହିପରି ଆଉ କେଉଁ କ୍ରୀଡ଼ା 4 ବର୍ଷରେ ହୁଏ ନା ଏସିଆଡ଼ କ୍ରୀଡ଼ା, ବିଶ୍ୱକପ୍ ଫୁଟବଲ, ବିଶ୍ୱକପ୍ କ୍ରିକେଟ 4 ବର୍ଷରେ ଥରେ ହୋଇଥାଏ। ବର୍ତ୍ତମାନ ଅଲିମ୍ପିକ କ୍ରୀଡ଼ା ସମସ୍ତ ପ୍ରଶ୍ନ ସରିଗଲା। ତୁମର ଭିଡ଼ିଓ କେମିତି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାରଣ ଆମ ଚ୍ୟାନେଲରେ ସବୁ ଶ୍ରେଣୀର ସବୁ ବିଷୟର ବିଭିନ୍ନ ପାଠ ପ୍ରସ୍ତୁତ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।